ଆଦେଶ ମୋ ପାଇଁ ବେଦର ଗାର।
ହେଲେ ମୁଁ ଜାଣିବାକୁ ଚାହୁଁଛି, ତୋ ପାଇଁ ବେଦର ଗାର ଟାଣି ଦେଇଥିବା ସେ ସ୍ୱାମୀ ଜଣକ ଗଲା କୁଆଡ଼େ? ହେଲା, ଡାକ ତାକୁ। ମୁଁ ଆଜି ତାକୁ ପଚାରିବି, ମୁଁ ଆଜି ତାକୁ ପଚାରିବି କାହିଁକି ସେ ବଞ୍ଚିଥାଉ ତ ମୋ ଭଉଣୀକି ବିଧବା ସଜେଇ ଦେଇଛି। ହେଲା, ଡାକ ତୋ ସ୍ୱାମୀକୁ।
ଏଠି ନାହାନ୍ତି।
କୁଆଡ଼େ ଯାଇଛି କହ। ଦିନେ ପରେ ଲୁଚି ରହିଲେ ବି ମୁଁ ଆଜି ତାକୁ ଖୋଜି ବାହାର କରିବି।
ଭାଇ, ମୋ କଥା ଟିକେ ଶୁଣ।
ଆଲୋ, ନାରୀ ବଜାର ଶସ୍ତା ପରିବା ନୁହେଁ ଯେ ତମେ ତାକୁ କିଣି ଆଣିବ ଆଉ ପଚିଗଲା ପରେ ଅଳିଆ ଗଦାକୁ ଫିଙ୍ଗିଦବ। ଆଲୋ, ଡାକ ତୋ ସ୍ୱାମୀକୁ। ବିଶ୍ୱାସ।
ବିଶ୍ୱାସ କର ବିଜୟ, ବିଶ୍ୱାସର ଠିକଣା ଆମ କାହାକୁ ଜଣା ନାହିଁ।
ହେଲେ ମୁଁ ଜାଣିବାକୁ ଚାହୁଁଛି କାହିଁକି ସେ ଘର ଛାଡ଼ିଛି, କାହିଁକି ସେ ବଞ୍ଚିଥାଉ ତ ମୋ ଭଉଣୀକି ବିଧବା ସଜେଇ ଦେଇଛି।
କାହିଁକି ନା ସେ ଆଉ ଗୋଟେ ଝିଅକୁ ଭଲ ପାଆନ୍ତି, ତାକୁ ବାହା ହେବାକୁ ଚାହାନ୍ତି।
ବର୍ଷା,
ହଁ, ବର୍ଷା, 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 ବର୍ଷା। ମୋ ବୋଉ କହୁଥିଲା, ମୋ ବାପା କୁଆଡ଼େ ଅତି ସରାଗରେ ଦେଇଥିଲେ ମୋ ନାଁ ବର୍ଷା, ମାତ୍ର ଦୁଇଟି ଅକ୍ଷର। ହେଲେ ସେଦିନ କଣ ମୋ ବାପା ଜାଣିଥିଲେ ତାଙ୍କ ନାମକରଣକୁ ସାର୍ଥକ କରିବାକୁ ଯାଇ ମୋ ଆଖି ଆକାଶରେ ଗୋଟାଏ ଋତୁ ଆସିବ ଯାହାର ନାଁ ବର୍ଷା?
ବର୍ଷା, ମୋ ଭଉଣୀ।
ଭାଇ,
କଣ କଲେ ଆପଣ? ମୋ ଭଉଣୀର ଜୀବନଟାକୁ ଆପଣମାନେ ବଢିଲା ନଈ ସୁଅରେ ଭସେଇ ଦେଲେ। ସେ ଏବେ କାହାର ହବ? ନାର ନା ନାଉରୀର?
ଦେଖ ବିଜୟ, ବର୍ଷାର ଅବସ୍ଥା ପାଇଁ ମୋ ପୁଅ ଦାୟୀ। ତମେ ଗୋଟେ କାମ କର, ମୋ ପୁଅକୁ ଖୋଜ, ଆଉ ତାକୁ ଯୋଉଠି ପାଇବ ତା ଗୋଡ଼ ହାତ ବାନ୍ଧି ଏଠିକି ଘୋଷାଡ଼ି ଘୋଷାଡ଼ି ନେଇ ଆସ। ତମ ରାଗ ସୁଝେଇବା ପାଇଁ ତମେ ତାକୁ ମାରିଦିଅ ପଛେ, ହେଲେ ଆମ ବୁଢ଼ା ବୁଢ଼ୀ ଦିଟାଙ୍କୁ ଏମିତି ଦୋଷୀ ସଜେଇ ଦିଅନି। ତା ନହେଲେ ଆମେ ବୁଢ଼ା ବୁଢ଼ୀ ଦି ଜଣ ଯାକ ମରିଯିବ, ମରିଯିବ।
ହଁ ଭାଇ, ଏଥିରେ ମୋ ଶାଶୁ ଶ୍ୱଶୁରଙ୍କର କିଛି ବି ଦୋଷ ନାହିଁ ଭାଇ।
ରତ ହୁଣ୍ଡିଟା କିଛି ବି ଜାଣିପାରୁନୁ, ହେଲେ ମୁଁ ଠିକ ଜାଣିଛି ଏସବୁ ହଉଛି ଏଇମାନଙ୍କର ଚାଲ। ସେମାନେ ଠିକ ଜାଣିଥିଲେ ୟାଙ୍କ ପୁଅ ଆଗରୁ ଆଉ ଗୋଟେ ଭଲ ପାଉଛି। ହେଲେ ତୋ ଭଳି ଗୋଟେ ସରଳ ନିରିଆ ଗାଉଁଲି ଝିଅକୁ ସେମାନେ ଘରକୁ ବୋହୂ କରି ନେଇ ଆସିଲେ, କାରଣ ତାଙ୍କର ଘରକୁ ଚାକରାଣୀ ଦରକାର ଥିଲା। ଆଉ ପୁଅକୁ ଘରୁ ବାହାର କରିଦେଇ ସେପଟେ ଆଉ ଗୋଟେ ବୋହୂ ପାଇଗଲେ। ହେଲେ ମୁଁ ଏମାନଙ୍କୁ ଛାଡ଼ିବିନି, ମୁଁ ଏମାନଙ୍କ ପରିବାରକୁ ବର୍ବାଦ କରିଦେବି, କୋର୍ଟ କାଠଗଡ଼ା ପର୍ଯ୍ୟନ୍ତ ଟାଣି ନେବି। ଆଉ ଦରକାର ପଡ଼ିଲେ ମୁଁ ଏମାନଙ୍କୁ ମର୍ଡର କରିଦେବି, ମର୍ଡର। ଚାଲ ମୋ ସାଙ୍ଗରେ ପୋଲିସ ଷ୍ଟେସନ, ଏମାନଙ୍କ ବିରୁଦ୍ଧରେ ଏଫଆଇଆର ଦେବା ପାଇଁ।
କୁଆଡ଼େ?
ଆଲୋ ଚାଲ ମୋ ସାଙ୍ଗରେ।
ମୁଁ କହୁଛି, ତୁ ସେମିତି କିଛି ବି କରିବୁନି।
ବର୍ଷା,
ଆଉ ଯଦି କରିବାକୁ ଚେଷ୍ଟା କଲୁ, ତାହେଲେ ତୋ ସହିତ ମୋର କିଛି ବି ସମ୍ପର୍କ ରହିବନି।
ବର୍ଷା,
ପୁଣି ବର୍ଷା କହୁଛି ତୋତେ, ମୋ ରାଣ ଭାଇ, ତୁ ମତେ ମୋ ଭାଗ୍ୟ ନେଇ ବଞ୍ଚିବାକୁ ଦେ। ତୁ ଚାଲିଯା, ଚାଲିଯା ଏଠୁ।
ଜୀବନଟା ଏଇଆ ନୁହେଁ ଲୋ ବର୍ଷା, ଗୁଡ଼ାଏ ମିଥ୍ୟା ଅପବାଦ ଲୋକମାନଙ୍କ କଥା ଶୁଣି ନିଜ ଜୀବନକୁ ଜାଳିଦେବା। ଆଲୋ, ଏଭଳି ଗୋଟେ ବେଇମାନ ପରିବାର ସେବିକା ହବା ଅପେକ୍ଷା ବରଂ ଚାଲ, ମୁଁ ତତେ କୋଉ ଜଳାଶ୍ରମରେ ଛାଡ଼ିଦେବି, ସେଇଠି ସେ ଅସହାୟମାନଙ୍କର ସେବା କରି ତୁ ତୋ ନିଜ ଜୀବନକୁ ସାର୍ଥକ କରିବୁ। ଆଲୋ ଚାଲ ମୋ ସାଙ୍ଗରେ।
ମୋ ଜୀବନଟା ଏଇମାନଙ୍କ ସେବାରେ ସାର୍ଥକ ହବ ଭାଇ।
ବର୍ଷା।
ଆପଣ ତ ନିଜ ଭଉଣୀ କଥା ଶୁଣିଲେ, ଏଥର ଆମକୁ ଆମ ଦୁଃଖରେ ଛାଡ଼ିଦେଇ ଆପଣ ଚାଲିଯାଆନ୍ତୁ।
ହଁ, ମୁଁ ଚାଲିଯିବି, ଚାଲିଯିବି ମୁଁ। ମୋ ଭଉଣୀ ଯେତେବେଳେ ମତେ ରାଣ ପକେଇ ସାରିଲାଣି, ମୁଁ ତ ଏଠୁ ନିଶ୍ଚୟ ଚାଲିଯିବି, ନିଶ୍ଚୟ ଚାଲିଯିବି ମୁଁ।
ଭାଇ,
ହେଲେ ଗଲାବେଳେ ମୁଁ ତମକୁ ସାବଧାନ କରିଦେଇ ଯାଉଛି, ମୋ ଭଉଣୀ ଆଜି ଲୁହ କାନ୍ଦୁଛି, ହେଲେ ଦିନ ଆସିବ ତମ ସାରା ପରିବାର ଲହୁ କାନ୍ଦିବ, ଲହୁ। ହାତ ଛାଡ଼, ହାତ ଛାଡ଼ କହୁଛି, ହେଲେ ଛାଡ଼ ମୋ ହାତ।
ଭାଇ, ମୋ କଥା ଟିକେ ଶୁଣିଯା ଭାଇ। ଭାଇ, ମୋ ଭାଇର ବ୍ୟବହାର ପାଇଁ ମୁଁ ଆପଣମାନଙ୍କ ହାତ ଯୋଡ଼ି ଭୁଲ ମାଗୁଛି। ଦୟାକରି ଆପଣମାନେ ତାକୁ କ୍ଷମା କରିଦେବେ, କ୍ଷମା କରିଦେବେ ତାକୁ।
ଆଲୋ ତୁ ନୁହେଁ ଲୋ, ବରଂ ଆମେ ସମସ୍ତେ ତତେ ହାତ ଯୋଡ଼ିବା କଥା, ତୋ ଗୋଡ଼ ତଳେ ପଡ଼ିବା କଥା। କାହିଁକି ନା ତୁ ଆଜି ଆମ ଘରର ଆଉ ଆମ ସମସ୍ତଙ୍କର ମାନ ବଞ୍ଚେଇଛୁ। ଆଜିଠୁ ମୁଁ ତୋତେ ମୋ ଘରେ ମାଣ ଠାକୁର।